ମୁଁ ପ୍ରାୟ 20 ବର୍ଷ କ'ଣ 25 ବର୍ଷ ହେବ।
ନାଇଁ, ସେମିତି କିଛି ସାହାଯ୍ୟ, ସରକାରୀ ସାହାଯ୍ୟ ମିଳୁନି।
ଏଇଟା ଗଣେଶ ଆଉ ବାଲକୁନି ହେଇନି।
ହାତ କାରିଗର ତାଙ୍କର କିଛି କଳା ଅଛି, ଯେଉଁଟାକି ବହୁତ ସୁନ୍ଦର ଲାଗେ ଠାକୁର, ସେଇପାଇଁ ଆମେ ନେଉଛୁ ଏଠି।
ମୋ ନାଁ ଗଣେଶ ଚନ୍ଦ୍ର ମୁଦୁଲି, ଘର ବଳେଶ ମୌଜା, ବ୍ରହ୍ମପୁର କୁମ୍ଭାରସାହି। ମୁଁ ପ୍ରାୟ 20 ବର୍ଷ କ'ଣ 25 ବର୍ଷ ହେବ। ଆମର ତ ଆଜ୍ଞା ଭାଲୁକୁଣି 17 ତାରିଖରେ ହେଇଥାନ୍ତା, ଏଇଟା କ'ଣ ଏଇ 10 ତାରିଖରେ ପୂଜା ଆରମ୍ଭ କରିଦେଲେ। ତେଣୁ ଆଜ୍ଞା ଭାଲୁକୁଣି କାମ ଚାଲିଛି। ତା ଭାଲୁକୁଣି ସରିଲା ପରେ ଗଣେଶ କାମ ସବୁ କମ୍ପ୍ଲିଟ୍ ହେବ ଆଉ ତାପରେ ବିଶ୍ୱକର୍ମା ଆରମ୍ଭ ହେବ। ଆଉ ଆମର ଛାଞ୍ଚ କଢ଼ା ମୂର୍ତ୍ତି ଯିଏ ଘରେ ତିଆରି ହେଉଛି, ସେଗୁଡ଼ା ନିହାତି କମ୍ 50 ଟଙ୍କା ଠାରୁ 500 ଟଙ୍କା ପର୍ଯ୍ୟନ୍ତ ଅଛି। ଆଉ ଏ ଯେଉଁ ନଡ଼ା ବନ୍ଧା ଖୁଦୁରୁକୁଣୀ, ସେ 2000 ଠାରୁ 7-8 ହଜାର, 10,000 ପର୍ଯ୍ୟନ୍ତ ଅଛି। ଆଉ ନାଇଁ, ଆଗେ ତ ସେତେବେଳେ କମ୍ ପଇସା ସବୁ ଥିଲା, ଆଉ ବର୍ତ୍ତମାନ ପରିବର୍ତ୍ତନ ନେଇକି ସବୁ ରେଟ୍ ବଢ଼ିଲାଠୁ ମୂର୍ତ୍ତିର ରେଟ୍ ଟିକେ ଅଧିକା, ତେଣୁ ଆଉ ଦୁଇ ପଇସା ଅଧିକା ହେଉଛି। ଆଉ କ'ଣ, ଆଗରୁ କେତେ ଅଛି ବିକ୍ରି ପ୍ରୋସେସ୍, ତାପରେ ଯାହା ଅର୍ଡ଼ର ପାଇକି କାମ ହେଉଛି। ଆଉ ତଥାପି ହେଉନାହିଁ, ଯାଇ ଯେମିତି 8-10 ମାସ ଚଳି ଯାଉଛି। ତାପରେ ବାହାରେ ସବୁ ଡିଜାଇନ୍ ଫିଜାଇନ୍ କାମ ସବୁ ହେଉଛି, ସିମେଣ୍ଟ କାମ। ହଁ, ସମସ୍ତଙ୍କୁ ମିଳିବା ଦରକାର। ତା ଭିତରେ ଯିଏ ଯେମିତି କରିକି କଳାକାର ଭତ୍ତା ବି ପାଇଯାଉଛନ୍ତି, କିନ୍ତୁ କିଛି ଲୋକ ପାଉଛନ୍ତି, ଆଉ ପାଉନାହାନ୍ତି, ଆଉ କ'ଣ।
ମୋ ନାଁ ସଚି ମୁଦୁଲି, ଘର ବୟାଳିଶ ମୌଜା, ବ୍ରହ୍ମପୁର, କଟକ। ଆମର ପ୍ରତି ସିଜିନରେ ଯେକୌଣସି ପୂଜା ପର୍ବ ଆସେ, ଯେମିତିକି ଖୁଦୁରୁକୁଣୀ, ଗଣେଶ ପୂଜା, ବିଶ୍ୱକର୍ମା, ଦଶହରା, ଦୁର୍ଗା ମୂର୍ତ୍ତି, ମହାଦେବ ମୂର୍ତ୍ତି, ଏମିତିକି କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ, କାର୍ତ୍ତିକ ମୂର୍ତ୍ତି ପର୍ଯ୍ୟନ୍ତ। ବର୍ତ୍ତମାନ ଆମର ଖୁଦୁରୁକୁଣୀ କାମ ଚାଲିଛି। ମୁଁ ତ ପ୍ରଥମରୁ ବାପାଙ୍କ ଠାରୁ ଶିଖିଛି କାମ। ମୁଁ କଲିଣି 99 ମସିହାରୁ କାମ କଲିଣି। ନା, ସେତିକି ତ ହେଉନି। ଇଏ ତ ଗୋଟେ ପେସା, ପ୍ରତି ସିଜିନରେ ଏ କାମ ହେଉଛି, ଅଲଗା ସିଜିନ। ମୂର୍ତ୍ତି ଆମର ଖୁଦୁରୁକୁଣୀ ମୂର୍ତ୍ତି 3000 ଟଙ୍କା ଷ୍ଟାର୍ଟିଂରୁ 10,000 ଟଙ୍କା ପର୍ଯ୍ୟନ୍ତ ଅଛି। ନାଇଁ, ସେମିତି କିଛି ସାହାଯ୍ୟ, ସରକାରୀ ସାହାଯ୍ୟ ମିଳୁନି। ଆଉ ଯଦି ମିଳନ୍ତା, ମୋ ଭଳି ଅନ୍ୟ କାରିଗରମାନଙ୍କୁ ପୂଜା ପୂର୍ବରୁ ସେ କିଛି ଅର୍ଥ ଯଦି ସାହାଯ୍ୟ କରନ୍ତେ, ଆମେ ସେଇ ପଇସାରେ କିଛି କାମ କାର୍ଯ୍ୟ ଆରମ୍ଭ କରନ୍ତୁ, ଭଲ ହୁଅନ୍ତା। କଣ୍ଟାକ୍ଟର ମୋବାଇଲ ନମ୍ବର 77357854936197। ଏଇ ନମ୍ବରରେ ଯୋଗାଯୋଗ କଲେ ଆପଣ କିଛି ମୂର୍ତ୍ତି ବୁକିଂ ବି କରିପାରିବେ। ଫଟୋ ଦେଲେ ବି ଆଗକୁ ଆମର ଗଣେଶ ପୂଜା କାମ ଆସୁଛି, ଗଣେଶ ବି ହଁ, ଅର୍ଡ଼ର ବି ଆମର ରହିଯାଇଛି କେତେଟା, ଆଉ ବାକି ଯିଏ ଅର୍ଡ଼ର କରିବ ହେଇପାରିବ। ବର୍ଷ ସାରା ପ୍ରଥମ ଆମର ସରସ୍ୱତୀ ମୂର୍ତ୍ତି ଆରମ୍ଭ ହୁଏ, ତାପରେ ଗଣେଶ ପୂଜା, ଖୁଦୁରୁକୁଣୀ, ବିଶ୍ୱକର୍ମା ପୂଜା, ଦୁର୍ଗା ପୂଜା, କାର୍ତ୍ତିକ ପୂଜା। କଷ୍ଟମରମାନଙ୍କୁ ଏତିକି କହିବୁ ଯେ ସବୁ ଜିନିଷ ତ ଦରଦାମ ବଢ଼ିଲା, କିନ୍ତୁ ପରିଶ୍ରମ ବି ଅଧିକ ହେଉଛି। ପିଲାମାନେ ଆଣିକି ଆଜିକାଲି କ୍ୟାଟଲଗ୍ ଦେଉଛନ୍ତି, ଫଟୋ ଦେଉଛନ୍ତି, ଏଇ ହିସାବରେ କର, କିନ୍ତୁ ସେଇ ହିସାବରେ କଲାବେଳକୁ ରେଟ୍ ଅଧିକା ହେଇଯାଉଛି, ସମୟ ଅଧିକ ଲାଗୁଛି ମୂର୍ତ୍ତିରେ, କିନ୍ତୁ ପିଲାମାନେ ସେତିକି ପଇସା ଦେବାକୁ ରାଜି ହେଉନାହାନ୍ତି। ପିଲାମାନେ ଯଦି ଗୋଟେ କାରିଗରର ମନକୁ ବୁଝିପାରନ୍ତେ, ପାରିଶ୍ରମିକକୁ ବୁଝିପାରନ୍ତେ, ତାହେଲେ ଆମକୁ ବି ଟିକେ ଖୁସି ଲାଗନ୍ତା, ଆମେ ଉଚିତ ପାରିଶ୍ରମିକଟା ପାଇପାରନ୍ତୁ। ଆଉ ତ ଦେଉନାହାନ୍ତି। ଆମେ ଯେହେତୁ ଆମର ବୃତ୍ତି, ଚଳିବା ପାଇଁ ଅଳ୍ପ ବହୁତ କରିବାକୁ ପଡ଼ୁଛି।
ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କର ଦୀନବନ୍ଧୁ। ଇଏ ଗୋଟେ ହଉଛି କୁନି ଆର୍ଟିଷ୍ଟ ହେଲା। ଇଏ ବଢିଆ ବଢିଆ ମୂର୍ତ୍ତି ତିଆରି କରୁଛି, ଆକୁ ଦେଖିଥାନ୍ତୁ ହେଲା। ବର୍ତ୍ତମାନ ଆ ସାଙ୍ଗରେ କଥା ହବା, ସେ ମୂର୍ତ୍ତି କେମିତି ତିଆରି କରୁଛି, ତା ନାଁ କଣ, ବୟସ କଣ, କଣ କଣ ସବୁ ମୂର୍ତ୍ତି ତିଆରି କରୁଛି, ତାକୁ ବି ଦେଖିବା। ଆଚ୍ଛା ହଉ, ଧର। ଆଚ୍ଛା, ତମ ନାଁ କଣ, ଘର କୋଉଠି କୁହ?
ଜୟସୂର୍ଯ୍ୟ ମୁଦୁଲି, ବ୍ରହ୍ମପୁର।
ବାପାଙ୍କ ନାଁ?
ସଚି ମୁଦୁଲି।
କୋଉ କ୍ଲାସରେ ପାଠ ପଢୁଛୁ?
UKG।
ଆଚ୍ଛା, ସ୍କୁଲ ନାଁ କଣ?
ଲବକୁଶ ବିଦ୍ୟା ମନ୍ଦିର।
ଓକେ। ଆଚ୍ଛା, ବର୍ତ୍ତମାନ କଣ ଆମେ ସବୁ ଶୁଣିଲୁ ଗୋଟେ ବଢିଆ ବଢିଆ ମୂର୍ତ୍ତି ତିଆରି କରୁଛୁ। କଣ ମୂର୍ତ୍ତି ତିଆରି କରୁଛୁ, ମତେ ଆଗ ଦେଖା, କୋଉଠି ଅଛି?
ଏଇଟା ଗଣେଶ ଆଉ ବାଲକୁନି ହେଇନି।
ଆଚ୍ଛା, ଏଇ ଗଣେଶ ପାଖରେ ବସ, ବସ ବସ। ଗଣେଶ ପାଖରେ ଦେଖିବା କେମିତିଆ ଗଣେଶ ପାଇଁ। ଦର୍ଶକ ବନ୍ଧୁ ଦେଖନ୍ତୁ, ଏସବୁ ଗଣେଶ ତିଆରି କରୁଛି, ବଢିଆ ସୁନ୍ଦର ଗଣେଶଟା ତିଆରି ହେଇଛି। ଆଚ୍ଛା, ଟିକେ କଣ ରଙ୍ଗ ଫଙ୍ଗ ଦିଆ ହଉଥିଲା? ହଁ, ରଙ୍ଗ ଟିକେ।
ମୋ ନାଁ ହେଉଛି ବାପି, ଆଉ ଆମ ଘର ହେଉଛି ଖପୁରିଆ ଲେବର କଲୋନୀ, ନୂଆପଡ଼ା ଖପୁରିଆ ଲେବର କଲୋନୀ। ତ ବଡ଼ ଭାଇମାନେ ଏଠି ଆସୁଥିଲେ ଆଗରୁ ନେବା ପାଇଁ। ଆମେ ତଥାପି 12-13 ବର୍ଷ ହେବ ଆମେ ଏଠି ଇଏରେ ରହୁଛୁ, କିନ୍ତୁ ଭାଇମାନେ ସବୁ ଆଗରୁ ଅଧିକ ବର୍ଷର, ମାନେ 23-24 ବର୍ଷର ସେଟା ଇଏ ବହୁତ ଦିନ ଏଠୁ ମୂର୍ତ୍ତି
ତାମାନେ ବହୁତ ଦିନ ହେଲା ଏଠୁ ମୂର୍ତ୍ତି ନେଉଛନ୍ତି। ଆଚ୍ଛା, ଏଠୁ ମୂର୍ତ୍ତି କାହିଁକି ନେଉଛନ୍ତି, କ'ଣ ସୁବିଧା ରହୁଛି?
ତାଙ୍କର ମେନ୍ ହେଉଛି ଆମର ଗଣେଶ ମଉସାଙ୍କର, ଆମର ଗଣେଶ ମୁଦୁଲି ମଉସାଙ୍କର, ତାଙ୍କର ମାନେ ଆର୍ଟ ତାଙ୍କର, ତାଙ୍କ ମାନେ କାରିଗର, ହାତ କାରିଗର, ତାଙ୍କର କିଛି କଳା ଅଛି ଯେଉଁଟାକି ବହୁତ ସୁନ୍ଦର ଲାଗେ ଠାକୁର। ସେଇପାଇଁ ଆମେ ନେଉଛୁ ଏଠି ଆସି।
ଆଉ ରେଟ୍ କ'ଣ କେମିତି ସବୁ?
ନା, ରେଟ୍ ବହୁତ, ମାନେ ମାର୍କେଟ ଅପେକ୍ଷା ବହୁତ ରେଟ୍ କମ୍। ମାନେ କାଠଡ଼ା ସାହି, ସେ ଗୋଡ଼ି ସାହି, ଯେଉଁଠିକି ଯାହା ଯାହା ଆଣୁଛନ୍ତି ସବୁ ବାହାର ଠାକୁର, ତାଙ୍କ ଅପେକ୍ଷା ବହୁତ କମ୍ ରେଟ୍ରେ।
ଆଚ୍ଛା, ଆଗକୁ ଆସୁଛି ଗଣେଶ ପୂଜା। ଗଣେଶ ପୂଜା ପାଇଁ କିଛି ଅର୍ଡ଼ର କରିଛନ୍ତି ନା କ'ଣ?
ନାଇଁ, ଗଣେଶ ପୂଜା ପାଇଁ ଆମେ ଅର୍ଡ଼ର ଦେଇଛୁ। ଗଣେଶ ବି ଆମ ନୂଆପଡ଼ା ଛକ, ନୂଆପଡ଼ା ମାର୍କେଟରେ ଆମର ଟୋଟାଲ ଗଣେଶ ଠାକୁରଙ୍କର ଏଠି ବହୁତ ମାନେ ପ୍ରସିଦ୍ଧ ଅଛି। ଓଡ଼ିଶାରେ ବି ପ୍ରସିଦ୍ଧ ହେଇସାରିଲେଣି। ଜିନିଷ ଯେତିକି ହେଉଛି, ଆମର ସେଠି 70ଟା ଠାକୁର ରହୁଛି, ତାଙ୍କ ପ୍ରସେସନ୍ ବି ରହୁଛି। ମାନେ ଯେତିକ ବାଜା ତୋରଣ, ଯେତିକି ପ୍ରକାର ସୁବିଧା ଅଛି, ସବୁ ଯାକ ଠାକୁର ଲୋକମାନେ ସମସ୍ତେ ଆସିକି ଦେଖିକି ଯାଉଛନ୍ତି। ଭୁବନେଶ୍ୱର ବି ବହୁତ ଲୋକ ଆସୁଛନ୍ତି, ବାହାରୁ ବହୁତ ବହୁତ ଲୋକ ଆସୁଛନ୍ତି ଦେଖିବା ପାଇଁ।
ଧନ୍ୟବାଦ।
ସଇଲା।
ବାଜିବ କୋଉଠି ମୁଣ୍ଡ?